ପାଞ୍ଚଶହରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କୁ ସ୍ଥାୟିତ୍ୱ ପାଇଁ ଦାବିପତ୍ର ଦେଲେ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକାର ପାଞ୍ଚଟି ୱାର୍ଡରେ ଓଟିଏମ୍ର ଜମି ଓ କ୍ୱାର୍ଟରରେ ରହିଆସୁଥିବା ଶ୍ରମିକମାନେ ସେମାନଙ୍କର ଦାବି ଅନୁସାରେ ପାଉଣାକୁ ସରକାର ପ୍ରଦାନ କରିଥିଲେ। ଏବେ ଏହି 521 ଏକର ଜମିକୁ ଇଡ୍କୋ ବିଭିନ୍ନ ଶିଳ୍ପ ପାଇଁ ଉଦ୍ଦିଷ୍ଟ ବୋଲି କହି ପାଚେରୀ ନିର୍ମାଣ କରୁଅଛି। ଏହି କ୍ୱାର୍ଟର ଓ ଜମିରେ ଗଢ଼ି ଉଠିଥିବା ବସ୍ତି ବାସିନ୍ଦା ଲୋକମାନେ ବହୁ ବର୍ଷ ଧରି ଏଠାରେ ରହିଆସୁଥିବାରୁ ସେମାନଙ୍କୁ ଓଟିଏମ୍ ଜମିରେ ସ୍ଥାୟୀ ବାସିନ୍ଦା ହିସାବରେ ପ୍ରତ୍ୟେକଙ୍କୁ 4 ଡେସିମିଲ ଜମି ପ୍ରଦାନ କରିବାକୁ ଦାବି କରି ଆଜି ଚୌଦ୍ୱାରରୁ 500ରୁ ଅଧିକ ଶ୍ରମିକ ପରିବାରରୁ ମହିଳା, ଯୁବକ ଓ ବରିଷ୍ଠ ଲୋକମାନେ କଟକ ପୁରୀଘାଟଠାରୁ ବିରାଟ ରାଲିରେ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଏହି ସ୍ଥାୟିତ୍ୱ ଆନ୍ଦୋଳନକୁ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିରୋଧ କରିଛନ୍ତି ତଥା ତାଙ୍କ କଥାରେ ବିଶ୍ୱାସ ନାହିଁ ବୋଲି ଶ୍ରମିକ ପ୍ରକାଶ କରିଥିଲେ। ଥଇଥାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଶ୍ରମିକମାନେ ପ୍ରକାଶ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।